कितनी औसम है।
So hey guys, what's up everybody? Welcome to my new vlog. ତ ଫ୍ରେଣ୍ଡସ୍, ଆମେ ଯାଉଛେ ଆଜି, ସୋ ଫ୍ରେଣ୍ଡସ୍, ଆମେ ଯାଉଛେ ଆଜି ମାର୍କେଟ ବିଲ୍ଡିଂ। ଆଉ ସେଇଠି ଆମେ ଯାଇକି ଟିକେ ଆମର କାନ ଟିକେ ଫୋଡ଼ିବୁ, ଫୋଡ଼ିବୁ ଦୁଇ ଜଣ, ସେ ଫୋଡ଼ିବ ମୁଁ ଫୋଡ଼ିବି, ଦୀପକ ବି ଫୋଡ଼ିବ ମୁଁ ଫୋଡ଼ିବି। ତାପରେ ଆଉ କ'ଣ ସବୁ କିଣାକିଣି କରିବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ। ସୋ ଫ୍ରେଣ୍ଡସ୍, ଆମେ ଏଇଠି ପାର୍କିଂ କରିଦେଇଛୁ ଗାଡ଼ିଟା ଆମର। ଦେଖନ୍ତୁ, ବାଳ ହାତକୁ ପଳେଇଲା ମୋବାଇଲଟା। ତ ଏବେ ଆମେ ଏଇଠି ବାଳ ଫାଇନାଲି ଆମେ ପହଞ୍ଚାରିଛୁ ମାର୍କେଟକୁ ଆଉ ପାର୍କିଂ କରିଦେଇଛୁ ଆମେ ଗାଡ଼ି ଏଇଠି। ଏମିତି କିଛି ମିଳିଗଲା ଗୋଟେ ପାର୍କିଂ ଟୁ ହ୍ୱିଲର ଟିକେଟ୍ ନା କ'ଣ କହନ୍ତି ୟାକୁ? ହଁ, 2 ଘଣ୍ଟା ପାଇଁ 5 ଟଙ୍କା, ଆଉ ଯଦି 2 ଘଣ୍ଟା ପରେ ହେଇଗଲା ତାହେଲେ 15 ଟଙ୍କା ପଡ଼ିଯିବ। ଆଉ ଏମିତି କିଛି ଅଛି ପାର୍କିଂ ପ୍ଲେସ୍ଟା ଏଇଠି।
ମାସି ଭାଙ୍ଗି ପଡ଼ିକି ଦିଅ। ବୁଲାବୁଲି କରିନି।
ହେଇଗଲା। ତ ଗାଇସ୍, ଦୀପକ ଏବେ କାନ ଫୁଡ଼ି ଯାଇଛି, ତାପରେ ମୋ ପାଳି ଅଛି ଏବେ। ଆଉ ଚାଲ କାନଟା।
ଆସ ଆସ ଭାଇ।
କଣଟା?
220 ଟଙ୍କା। ରକ୍ତ ବାହାରିଛି, ସାର୍ଟ ସାରା ଓଦା ହେଇଯାଇଛି। ଯାଅ। କାଟିଲା।
ଟିକେ ବୋଧେ।
ଏଇଟା ଦାୟିତ୍ୱ ନ ରଖିଲେ କାଟିବ ନା କଣ କହିଦିଅ, ଖଟା ଫଟା ଯଦି ଖାଇଲେ।
ରାତିରେ ଶୋଇବନି।
ନା ମନେ ଏଇଠି ନେଇକି।
ମୋବାଇଲ ଧରିବନି। ପୁରା ଚାପିବନି।
ହଁ।
ପୁରା ଚାପିଲେ ପାଚିବ।
ହଁ, ମୋର ଟିକେ।
ମୁଁ ଲଗେଇନି, ଦେଖ, ଫାଙ୍କା ରହିବ।
ହଁ, ଠିକ ଅଛି।
ଏଇଠି ତେଲ ପକେଇବ।
ହଁ, ଠିକ ଅଛି।
ଦେଖ, ଏହା ଦେଖ।
ହଁ।
ଏଇଠି ତେଲ ପକେଇବ, ଫାଙ୍କା ଅଛି ତ?
ଆଗ ମାନେ ପଛ ତ।
ତମେ ଦେଖ, ତମେ ଦେଖ, ତମେ ଦେଖ, ତମେ ଦେଖ, ତାଙ୍କର ଦେଖ।
ତେଲ ଆଉ ହଳଦୀ ଆଉ ନା?
ହଳଦୀ ଫଳଦୀ କିଛି ନାହିଁ, ତେଲ ଖାଲି। ଦେଖ, ତେଲ କଣ ମେଡିସିନ ନା କଣ? ଏଇ କଣାରେ ପକେଇବ ତେଲ।
ସେଇଠି ନା?
ହଁ, ଏଇ କଣାରେ ପକେଇବ ତେଲ। ହେଲା, ତେଲ ଏଇଥିପାଇଁ ନାହିଁ, ଯେକୌଣସି ତେଲ।
ସୋରିଷ ତେଲ, ସୋରିଷ ତେଲ। ଗାଇସ୍, ଆମେ ଫାଇନାଲି କାନ ଫୋଡ଼ି ସାରିଛୁ, ଦେଖିବାକୁ ସେଇ ଫୋଡ଼ି ଯାଇଛି, ମୁଁ ବି ଫୋଡ଼ି ଯାଇଛି। ଆଉ ଏହା ଟିକେ ଯତ୍ନ ନେବାକୁ ପଡ଼ିବ। ଟିକେ ଖଟା ଫଟା କିଛି ମାନେ ଖାଇବାକୁ, ସରି, ଖଟା ଫଟା କିଛି ଖାଇବେନି। ଯଦି ବି କିଏ କାନ ଫୋଡ଼େଇବେ ଆପଣଙ୍କ ଭିତରୁ, ତାହେଲେ ଖଟା ଫଟା କିଛି ଖାଇବେନି ଏଇଟା ଭଲ ନହେଲା ପର୍ଯ୍ୟନ୍ତ, ନହେଲେ ରକ୍ତ ଫକ୍ତ ଟିକେ ବାହାରିକି ପୁରା। ଆଉ ଏଇଟା ଏଇ ଯୋଉ ଏଇଟା ଲଗା ହେଇଛି ସାର୍, ଏଇଟା ଯୋଉ ଲଗା ହେଇଛି, ଏଇଟା କେତେ ଦିନ ପରେ କାଢ଼ିବାକୁ ପଡ଼ିବ ସାର୍? ଏ ଯୋଉ ଲଗା ହେଇଛି, ଏଇଟା କେତେ ଦିନ ପରେ କାଢ଼ିବାକୁ ପଡ଼ିବ? କାଢ଼ିକି ଆଉ କ'ଣ?
15 ବର୍ଷ ପରେ।
क्या बात कर रहे हैं?
ଏ କାନଟା ତମ ତଳକୁ ପଡ଼ିଯାଇଛି ତ, ଦେଖ, ଏଟା ଅଛି ନା ନାଇଁ? ଏ ଦେଖ, ଆଡ଼େ ତଳ ହେଇଗଲା କି ଦେଖ, ଏଟା ମୋଡ଼ି ହେଇଯାଉଛି କାନ।
ନାଇଁ, ଚଳିବ, ଠିକ ଅଛି, ସିଧା ଅଛି।
ତମ କାନଟା ନମ୍ବର କରିଦେଲା।
କାନ ଟିକେ ଠିକ ଅଛି।
ହ୍ୱାଟ୍ସଆପ୍ ନମ୍ବରଟା।
ତ ଗାଇସ୍, ଦେଖନ୍ତୁ ଟିକେ ଆମେ କାନଟା ଫୁଲେଇ ସାରିଛୁ। ଆଉ ପେନ୍ ଫେନ୍ ଟିକେ ଏତେ କିଛି ହେଲା ନାହିଁ ଆକ୍ଚୁଆଲି, ଟିକେ ଖାଲି ଚୁଲୁ ଗଲା ହେଲା, ମାନେ ଯେମିତି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଟିକେ ଖାଲି ଚୁଲୁ ଗଲା। ଆଉ ତାପରେ ଯଦି ବି ଆପଣଙ୍କ ଭିତରୁ କିଏ କାନ ଫାନ ଫୋଡ଼ି ହେବେ, ଏଇଟା ଆପଣ ଆକ୍ଚୁଆଲି 70 ଟଙ୍କା ପଡ଼ିଲା, ତାର 70, ମୋର 70, 140 ଟଙ୍କା, ଠିକ୍ ଅଛି। ଆଉ ଯଦି ବି କେହି କାନ ଫାନ ଫୋଡ଼ି ହେବେ, ଏଇ ଯୋଉ ଏଇଟା ସେ ଲଗେଇକି ଦେବେ ନା ଏମିତି କାନ ଫୋଡ଼ିଲା ବେଳକୁ। ହଁ, ହଉ, ଟିକେ କହିକି ଆସୁଛି। ଏ ଲଗେଇଲେ ମାନେ ଏଇଠି ଲଗେଇଲେ, ଏଇଟା ଲଗେଇକି ଦେବେ ନା, ସେ ଯୋଉ କାନ ଫୋଡ଼ିଲେ ସେଇଠି ଲଗେଇବେ ଏଇଟା। ତ ଏଇଟା ଆପଣ 3-4 ଦିନ ଗଲା ପରେ କାଢ଼ିଦେବେ। ନହେଲେ ଯଦି ଏଇଟାକୁ ଯଦି ଆପଣ ଏମିତି ରଖିଦେବେ, ତାହେଲେ ପୁରା ଜମିଯିବ ଏଇଟା, ଆଉ ହେଇପାରେ କି ବ୍ଲଡ଼ ଫ୍ଲଡ଼ ବି ବାହାରିପାରେ, କେମିତି ହେଇପାରେ କିଛି। ତ ଏଇଟାକୁ କାଢ଼ି ଦେଇକି ଆପଣ ଯୋଉ ଲିମ୍ବ କାଠି, ଛୋଟିଆ ଲିମ୍ବ ଡାଙ୍ଗି ଟାଇପ୍ର ଗୋଟେ କାଠିଟେ କାଢ଼ିକି ଏଠି ଲଗେଇ ପାରିବେ, ଠିକ୍ ଅଛି। ଲଗେଇଦେବେ 3-4 ଦିନ ପରେ। ଆଉ ଏଇଠି ଟିକେ ସୋରିଷ ତେଲ ଗରମ କରିକି, ଉଷୁମ ଉଷୁମ କରିକି, ହଳଦୀ ମିଶେଇକି ଏଇଠି ଲଗେଇ ପାରିବେ। ଦିନକୁ 2-3 ଥର କେତେ ଲଗେଇଲେ କି ଏଇଟା ଭଲ ଭାବରେ ଲଗେଇବେ ଆଉ, ଠିକ୍ ଅଛି। ତାପରେ ଏଇଟା ଟିକେ ଭଲ ହେଇଯିବ, ନହେଲେ ପୁରା ଜାମ୍ ହେଇଯିବ, ଏଠି ଜାମ୍ ହେଇଯିବ, ଠିକ୍ ଅଛି। ତ ଚାଲ ଏବେ କ'ଣ କିଣାକିଣି କରିବା।
ଚଷମା ନା, ଏ ସରି, ମିରର ନେବେ? ଠିକ ଅଛି।
ହୁଁ, ଠିକ୍ ଅଛି।
ମୋ ପାଖରେ ହେଇଥିରେ ଥିଲା ପରା, ସେଇଟା ନଟ୍ ଛାଡ଼ି ଯାଉଛି ଏଥିର।
ଠିକ ଅଛି। ଏଇଠିର ଗୋଟେ ଗୋଲ୍ଡ, ଏପଟେ ଗୋଟେ ଗୋଲ୍ଡ ଫୋଲ୍ଡ ଏମିତି ହେଇଥିଲେ ମସ୍ତ ଲାଗିଥାନ୍ତା। ଗୋଲ୍ଡ ଫୋଲ୍ଡ ଟାଇପର ଆଉ ଟିକେ ମସ୍ତ ଲାଗିଥାନ୍ତା।
ନାଇଁ, ଛାଡ଼, ଏତେ ଇଏ ନାହିଁ ଯେ। କେତେ କଣ ଏଇଟା ଭାଇ? 150। ଆଉ କିଛି କମ୍ ବେଶୀ? ମତେ କିନ୍ତୁ ଏକ୍ଜାକ୍ଟଲି ଏଇ ଟାଇପ୍ର ଦରକାର ଥିଲା ହେଲା।
ତ ସେଇଟା ନେଇଯାଉନ।
ସେଇଟା ସିଂହଟା ଆସିବ ସାଇଡ୍ରେ। ମୁଁ ଏମିତି ଗୋଟେ ଅନଲାଇନ୍ ମଗେଇଥିଲି ହେଲା।
ସିଂହ ନା, ଏଇଟା ଇଏଟା ଥିବ ନା, ଷ୍ଟାଇଲ୍ ସେ ଦେଇଛି ନା ଏଇଟା।
ମୋର ଥିଲା ଏଇଟା ଏକ୍ଜାକ୍ଟଲି।
ଏଇଟା କ'ଣ ଏଇଟା ଚିପକଲ
କଣ ଏଇଟା କଣ ହଉଛି କହିଲ, ବେଶୀ ଭଙ୍ଗା ଇଏ କଲେ ନାଇଁ, ଏ ନଟଟା ବାହାରି ପଡୁଛି। ମୁଁ ଢେର ଥର ୟୁଜ୍ କଲିଣି।
ଜିନିଷ ହଉଛି ଏଇ ଜିନିଷଟା ଥିବ, ବୁଝିପାରୁଛନ୍ତି?
ଏଇଟା ତ ସତ କଥା।
ଏ ଖରା ଦିନ ପାଇଁ ଏଇଟା କେବଳ ଇଏ ହବ।
ଏଇଟା ବି 150 ନା? ହଉ, ଠିକ ଅଛି, ରଖିଥାଅ, ମୁଁ ଦେଖିକି ଆଉଛି। ହଲା ନହେଲେ ନେଇଯିବ ଏଥିରୁ କୋଉଟା ଗୋଟେ ଆଉ।
ଠିକ ଅଛି, ହଁ।
ରଖିଥାଅ, ଦେଖୁଛି ଆଉ ହେଲା। ସେ ଟାଇପ୍ର ମିଳିଲା ମିଳିଲା, ନହେଲେ ଆସିକି ନେଇଯିବ ଆଉ। ମିଳିଗଲା ତ ଭଲ କଥା।
ତ ଗାଇଜ, ଆମେ ଏଠି ଚଷମା ଦେଖୁଥିଲୁ ଦୀପକ ପାଇଁ ଆଉ ମୋ ପାଇଁ।
ଦେଖେଇବେ ହାଫ୍ ସାର୍ଟ ଗୁଡ଼ା।
110 ଟଙ୍କା ଲେଖା, ଆଉ ସେ କହୁଥିଲେ 150 ଟଙ୍କା ଲେଖା, ତାପରେ କହିଲେ 110 ଟଙ୍କା ଲେଖା ବୋଲି ହେଲା।
ତ ଏ ହାଫ୍ ସାର୍ଟ ଭିଡ଼ିଓ।
ସାର୍ଟ ଗୁଡ଼ାକ ବି ବଢ଼ିଆ ବଢ଼ିଆ ଅଛି, ହାଫ୍ ସାର୍ଟ ଗୁଡ଼ାକ। ଆମେ ଯାଉଛୁ ଆଉ ଗୋଟେ ପାଖକୁ, ଆଉ ଗୋଟେ ଠାଣକୁ, ମାନେ ଚଷମା ଫଷମା ଦେଇ ଦେଖିବୁ। ଯଦି ସେପଟେ ଚଷମା ଭଲ ଲାଗିବ ତାହେଲେ ସେଇଠି କିଣିବୁ, ନହେଲେ ପୁଣି ଥରେ ଏଠି ଆସିକି କିଣିବାକୁ ପଡ଼ିବ। ଆଉ ଏଇଟା ମାର୍କେଟ ଯେହେତୁ ବଡ଼ ମାର୍କେଟଟା, ତ ସବୁଆଡ଼େ ବହୁତ ଗୁଡ଼ାଏ ଚଷମା ଦୋକାନ ଗୁଡ଼ାକ ଥିବ। ତ କୋଉଠୁ କୋଉଟା ମାନେ ଭଲ ଲାଗିବ ଦେଖିକି କିଣିବା କଥା ନା। ଆଉ ଗୋଟେ ଜାଗାରୁ ହିଁ କିଣିଲେ କ'ଣ ଲାଭ ହବ? ସେଥିପାଇଁ ସବୁଠୁ ଦେଖିକି ଭଲଟାକୁ ଆସିକି କିଣିବାକୁ ପଡ଼ିବ। ତ ଗାଇସ୍, ଏବେ ଆମେ ଗୋଟେ ଆଉ ଗୋଟେ ଠାଣେ ଚଷମା ଦେଖୁଛୁ ଏବେ।
ଏମିତି ସ୍କୋୟାର ଭାଇ, ଏଠୁ ଆହୁରି ପତଳା, ମାନେ ଆହୁରି ସାନ,
ପତ୍ର।
ଆହୁରି ସାନ, ପତ୍ର ନୁହଁ, ଏଇଟା ଆଉ ସାନ, ଏମିତି ସ୍କୋୟାର ଏକା ଦେଖିଲ।
ହଁ, ଅଛି ଅଛି। ଏରା ବି ଛୋଟ ଅଛି।
ଇଆଡ଼େ ବି ଛୋଟ ଅଛି,
ହଁ, ଦେବି ଏରା ଛୋଟ।
ଦେଖିଲୁ ଦେଖିଲୁ,
ଆଉ ଛୋଟ ଦେଖିଲ।
ଦେଖୁଛି। ଦଉଛି ଭାଇନା, ସବୁ ଅଛି ମୋର ପାଖରେ, ସବୁ ଅଛି।
ଦେଖ ଦେଖ, ମୁଁ ଟିକେ ତଳକୁ କରୁଛୁ, ଟିକେ ଉପରକୁ କରେ।
ହଁ,
ଭଲ ଅଛି ଆକ୍ଚୁଆଲି ତମ ମୁହଁରେ।
ମାନ ନାଇଁ, ମାନ ଠିକ ଅଛି ସେଇଟା ମୋର ପାଇଁ।
ହୁଁ, ଠିକ ଅଛି ତ।
ସେଟା 100 ଟଙ୍କା କହୁଥିଲା, ଏଇଟା କେତେ ଟଙ୍କା ବେକାର
ସେଠି 100 ଏଠି ଦେଖିବା।
ନାଇଁ ଭାଇ, ଦେଖିଲ।
ନିଅ ଛୋଟ। दबंग लग रहा है, ଭଲ लग रहा है।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ନାଇଁ, ଏଇଟା ମତେ ଭଲ ଲାଗିଲା ନାଇଁ, ଏଇଟା ଟିକେ ଅଛି।
ଏଇଟା ବି ଭଲ ଲାଗୁଛି।
ହଁ,
ଏଇଟା କେତେ କଣ ଆସୁଛି ଏଇଟା?
କୋଉଟା? 150।
ଏ ଭାଇ, ଏଇଠି 100 କହିଲେ 150 ତମେ କହୁଛ। ଆଡ଼େ ତଳ ଘର ଚଷମା।
ଭଲ ଅଛି।
ओह यार, यार ये कितनी औसम है यार।
ସେମ୍ ସେମ୍ ନେବା ନାହିଁ, ଅଲଗା ଅଲଗା ନେଲେ ଭଲ ହବ, ବୁଝିଲେ କି ନାହିଁ? ସୋ ଗାଇଜ, ଆମେ ଏବେ ଚଷମାଟା ଟିକେ ଚେକିଂ
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ।
କରୁଛୁ, କୋଉ ଚଷମା ଟିକେ ଆମ ମୁହଁରେ ଠିକ ମାନୁଛି, କମେଣ୍ଟରେ ଜଣାନ୍ତୁ, ଠିକ ଅଛି?
ଏଇଟା ପିନ୍ଧି ଦେଖେ।
ଏଇଟା ଗୋଟେ ଦୀପକ ଏବେ ବାର୍ଗେନିଂ କରୁଛି ଗାଇଜ, ଦେଖନ୍ତୁ।
100 ଟଙ୍କା ହବନି ଭାଇ?
150ରୁ 100 ଟଙ୍କା କରାହଉଛି, ଟିକେ ଦେଖନ୍ତୁ ଗାଇଜ।
100 ଟଙ୍କା ହବନି?
100 ଟଙ୍କା ଛାଡ଼ି
ହବନି ନା, 100 ଦେଖି କୁହ ଭାଇ, ସେଇଠି 100 ଟଙ୍କା କହିଲା।
120। ନାଇଁ, ସେ 100 150।
ମୁଁ ତ ସେ ଉପରେ ରହି କାମ
ଆକ୍ଚୁଆଲି ଭାଇ, ସେପଟେ 150 କହୁଥିଲେ ହେଲା, ତାପରେ ଏମିତି ଆମେ କହିଲୁ ଦେଖି ଆସୁ।
କାଟିଦ ନା, 100 ତ ଆଉ 100 ତ ଆଉ
ଗାଇଜ ଦେଖ, 150ରୁ 120 ଆସିଲାଣି ଦୀପକ ଆମର ଚାଲାକ ବୟ।
100, 100 କର, ଛାଡ଼େ ଛାଡ଼େ ଛାଡ଼େ, 100 ଛାଡ଼େ, ହବ 100 ଛାଡ଼େ, ପେ କର ଏଇଟା। ଭାଇ, 100 କରିଦଉଛି, ଏଇଟା ସ୍କାନର ତ
ନାଇଁ ସାର୍।
ହବ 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 ହବ।
ଗାଇଜ, ପ୍ରାୟ ଚଷମା ଆମେ କିଣିଛୁ, ଏଗୁଡ଼ାକ ଏଇ କାଚଟା ବାହାରି ପଡ଼େ, ହୁଗୁଳି ଯାଏ, ନହେଲେ ଏଇଟା କ'ଣ ନିୟର not ଫଟ୍ ଯୋଉ ଢିଲା ହେଇଯାଏ, ସେ ସବୁ ପ୍ରୋବ୍ଲେମ ଆସେ।
ଚଳ, 100 ଟଙ୍କା ବର୍ଷକ ପିନ୍ଧିବୁ ନା କଣ?
ଆଉ ସେଇଆ ସତ କଥା।
ହଁ, ଛାଡ଼େ, କରିଦେ। ଗୋଟେ ଦିଅନ୍ତା ବୋଲେ ଭଲ ହୁଅନ୍ତା।
ତ ଗାଇଜ, 150 ଟଙ୍କା ଆମେ 100 କହୁଥିଲୁ, ଆଉ ସେ 110 ଟଙ୍କା ସେ ନେଲେ, ଠିକ ଅଛି। ଆଉ ଆମେ ଦୀପକ ପାଇଁ ଏବେ ଦେଖିଲୁ, ଏବେ ମୋ ପାଇଁ ଟିକେ ଆଉ ଗୋଟେ ଚଷମା ଦେଖିବୁ। ଆକ୍ଚୁଆଲି ଏଇଠି ବି ଭଲ ଗୁଡ଼ାକ ଅଛି।
ହେ ଚାଲେ,
ବଡ଼ ମାର୍କେଟ ଯେହେତୁ ଆମେ ଟିକେ ସବୁଆଡ଼େ ଦେଖିବା ବୁଲିକିନା, କାଳେ କୋଉଠୁ ଆହୁରି ଟିକେ ବେଷ୍ଟ ଜିନିଷ ମିଳିବ। ଯୋଉଠୁ ବେଷ୍ଟ ମିଳିବ ସେଇଠୁ ନେବୁ। ତ ୟା ପାଇଁ ଗୋଟେ ଦେଖିଲୁ, ନହେଲେ ପୁଣି ଆଉ ଥରେ ଫେରିବା, ଏପଟୁ ନେଇକି ଯିବା ଆଉ, ଠିକ ଅଛି ହେଲା।
ଏଟା ଧରଥା ଦେ, ନହେଲେ ନେଇଯିବୁ ଦୁଇଟା, ଆଉ କଣ ହେଇଯିବ? କଣ ଖରାପ ଅଛି କି? ଧରଥା ପକେଟ।
ସେଇ ଝିଅଟା ଆସିକି ସମସ୍ତଙ୍କୁ ଆସିକି ଯୀଶୁଙ୍କର ପ୍ରଚାର କରିକି ସମସ୍ତଙ୍କୁ ଯୀଶୁଙ୍କ ବିଷୟରେ କହୁଛି, ଆଉ ତାଙ୍କ ଧର୍ମକୁ ନେବା ପାଇଁ, ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ କରିବା ପାଇଁ।
ସେଭଳିଆ ଦେଖା।
दोस्तों, ना कोई मंजिल है, ना कोई साथी है, फिर भी निकल पड़ा हूं घर से।
वाह, क्या सीन है!
वाह क्या सीन है।
ଦୀପକ ଦେଖନ୍ତୁ, ଏଠି ଫଟୋ ଉଠଉଛି।
ଚଳିବ।
ସିଏ କହିଲେ ବୋଲି ତାଙ୍କର ଉଠେଇ ଦଉଛି। ଆଉ ହଉ, ଆଉ ଗୋଟେ ଦୋକାନକୁ ପଳେଇ ଆସିଛୁ ଚଷମା ଦେଖିବା ପାଇଁ। ଦୀପକ ଦେଖୁଛି ଏବେ।
ଧନ
କଣ କହିଲେ? ନା, ମୁଁ ଆକ୍ଚୁଆଲି ବ୍ଲଗ୍ କରୁଛି ତ ଫଟୋ ଉଠଉନି।
ଏଟା ଟିକେ ସାନ ଟିକେ।
ଚଷମାଟା କେମିତି ଲାଗୁଛି କମେଣ୍ଟ କରନ୍ତୁ ଏଇଟା। ତ ଗାଇସ୍ ଦେଖନ୍ତୁ, ଦୀପକ ଏଠି ବି ବାର୍ଗେନିଂ କରୁଛି।
କୋଉଟା ସ୍କାନର?
ଆଉ 150 କହୁଥିଲେ, କେତେ ଦେଖନ୍ତୁ ଗାଇସ୍, 150 100 କରିଦେଲା।
ସ୍କାନର ଏଠି ପେ କରିଦେ। 100।
ଆଉ
କରିଦେ କରିଦେ।
ହଉ, କରୁଛି। ତ ଗାଇସ୍, ଫାଇନାଲି ଆମେ ଆଉ ଗୋଟେ ଚଷମା କିଣି ସାରିଛୁ। ଆକ୍ଚୁଆଲି ଏଇ ଯୋଉ ଧଳା ଚଷମାଟା କିଣିଲୁ, ଏଇଟା ଦୀପକୁ ଦେଇଦେବି ଆଉ କଳାଟା ମୁଁ ନେଇଯିବି।
ୟାର ଆଉ ସାନ ସାନ ଆସୁନି।
ଆଉ କାହିଁକିନା କଳାଟା ଟିକେ ମତେ ମାନୁଛି ଆଉ ଧଳାଟା ଟିକେ ଦୀପକୁ ବେଶୀ ମାନୁଛି, ଠିକ ଅଛି?
ଦେଖାଯିବ ନା
ସେଥିପାଇଁ ଟିକେ ଆମେ ଏକ୍ସଚେଞ୍ଜ କରିଦେବୁ ଚଷମାକୁ। ଇଏ ଦୀପକ ଧଳା ଆଉ ମୋର କଳା ଚଷମା। ଏଇଟା କାନ ଫାନ ଫୋଡ଼ି ହବ ବି ନା? କେତେ ଏଇଟା କାନ ଫାନ ପ୍ରାଇସ୍ ପଡ଼ିଗଲା କି? ତ ଗାଇସ୍, ଏଇଠି ଆକ୍ଚୁଆଲି 50 ଟଙ୍କା ଲେଖାଏଁ କାନ ଫୋଡ଼ିବା ଲାଗି, ଠିକ ଅଛି?
50 ଟଙ୍କା। ଆମେ ଭିତରେ ପଡିଗଲେ ନା, 70 ନେଇଗଲା ସତରେ ଠକିଦେଲା ପରା।
ଆମେ ସେପଟେ କାନ ଫୋଡ଼ିଗଲୁ, 70 ଟଙ୍କା ନେଲା ଆଉ ପୁରା ଆମକୁ ଠକେଇଦେଲା। ଏଇଠି ଆସିଥିଲେ ଆମେ ଆଗରୁ ହେଇଥାନ୍ତା। ମୁଁ ଭାବୁଥିଲି ଆକ୍ଚୁଆଲି ଏଇଠି ଆସିବ ବୋଲି, କାହିଁକିନା ଥରେ ଏଇଠି ଆସିଥିଲୁ, ମୁଁ ଲକେଟଟା ଏଇଠୁ କିଣି ନେଇଥିଲି ନା, କହିଥିଲି ଏଇଠି ଆସିବ ବୋଲି।
ଏତିକି ସାମାନ ଆସୁନା
କିନ୍ତୁ ଦୀପକ ଜାଣିଛି ସେପଟେ, ସେ ସେପଟେ ନେଇଗଲା ଆଉ ସେଥିପାଇଁ ଠକିଦେଲା।
ପୁଣି ବାଥରୁମ।
ଆଉ ଚଳିବ, କଣ ଅଛି। ତ ଗାଇସ୍, ଆମେ ଚଷମାଟା କିଣି ସାରିକି ଏଇଠୁ ଟିକେ ଏଇ ଯୋଉ ମୁଁ ଜିନିଷ ଦେଖାଉଛି, ତମକୁ ଦେଖାଉନାହିଁ। ତ ଏଇଠୁ ଆମେ ଟିକେ ଲକେଟଟା ବି ନଉଛୁ।
ତାଙ୍କ ମୁହଁ ଦେଖାନା, ତାଙ୍କ ମୁହଁ।
ଲକେଟ ଆଉ କଣ ଲକେଟ କହିଲି, ମୁଁ ଭୁଲ କହିଲି ବୋଧେ। ଚେନ୍ଟା ଆକ୍ଚୁଆଲି ତୁ ଟିକେ ପିନ୍ଧି ଦେଖ, ଦେଖ ନା।
ମତେ ତ ସବୁ ମାନ।
ये तो लेटेस्ट न्यूज है।
ମତେ ତ ସବୁ ମାନ।
ହଁ, ବଢିଆ ଅଛି, ବଢିଆ ଅଛି। ତ ଗାଇସ୍, ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଚେନ୍ଟା ଦୀପକର ଦେହରେ।
ଆରେ
ମୁଁ ଯାହା ନାହିଁ ତାହା କହିଦଉଛି ଭିଡ଼ିଓରେ ଆକ୍ଚୁଆଲି।
ପଛରେ କାଟି କରୁ ଆଉ।
ହଉ, ଏଇଟା ନେଇଯିବା। ଆଉ ଡିସକାଉଣ୍ଟ ଟିକେ କେତେ କଣ କରିକି ଦିଅ।
ମତେ ତ ରେଟ୍
ଆଉ ଚେନ୍ଟା ବି ଆମେ କିଣି ସାରିଛୁ। ଏଇଟା ଆକ୍ଚୁଆଲି ପଡ଼ିଲା 150। ଆକ୍ଚୁଆଲି କହୁଥିଲେ 180 ବୋଲି, କିନ୍ତୁ ଦୀପକ ପୁରା ବାର୍ଗେନିଂ କରି ଡିସକାଉଣ୍ଟ କରୁଛି। ଯିଏ ବି ଯାହା କିଣିବ ୟାକୁ ଡାକିବ, ଇଏ ବାର୍ଗେନିଂ କରିଦବ, ଠିକ ଅଛି? ଦେଖନ୍ତୁ, ତାକୁ ସମସ୍ତେ ଡାକିବ,
अच्छा।
ଇଏ ବାର୍ଗେନିଂ କରିକି ରେଟ୍ କମେଇଦବ। ତାପରେ ଜିନିଷ ଗୁଡାକ ସବୁ ଆସିକି ଆପଣମାନେ ନେଇଯିବେ। ଆଉ
ସବୁ ଦେଖି ଦେଖି ଯାଇଥାଅ, କାଳେ କଣ ଆଖରି ଛାଡ଼ି ଯାଇଥିବ।
ଗାଇସ୍, କିଣାକିଣି ଟିକେ ସରିଗଲା। ଆମେ ବେଶୀ ଜିନିଷ ବି କିଣିଲୁନି, କମ୍ କିଣିଲୁ। ଆଉ ଏବେ ଯାଉଛୁ ଟିକେ ଆମେ ଖାଇବା ପାଇଁ, କଣ ଗୋଟେ ଖାଇବା ଆଉ, ଠିକ ଅଛି?
ଏ ହେ, ଇଆଡ଼େ ମୋ ସାଙ୍ଗଟା ଶୋଧିଦେଲି।
ଦୀପକର ଯୋଉଠି ହେଲେ ବି ଗୋଟେ ସାଙ୍ଗ ଦେଖା ମିଳିଯାନ୍ତି ଆଉ ଏଇ ମାର୍କେଟରେ, ତାର ଯୁଆଡେ ଗଲେ ସିଆଡେ ସାଙ୍ଗ ଖାଲି। ତ ଗାଇଜ୍, ଆକ୍ଚୁଆଲି ମୁଁ କାନ ଫୋଡ଼ି ହେଇନଥାନ୍ତି। କଣ ଫୋଡ଼ି କହିଲେ? ରିଲ୍ସ ଫିଲ୍ସ ଟିକେ କରିବା ପାଇଁ ଆକ୍ଚୁଆଲି, ମାନେ ଇନଷ୍ଟାଗ୍ରାମରେ।
ରିଲ୍ସ ତ କହୁଛୁ, ପୁଣି ଫିଲ୍ସ ପୁଣି କଣ?
Hey guys, what's up everybody? Welcome to my new vlog. ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ମାର୍କେଟ ବିଲ୍ଡିଂ କେଶରୀ ମଲ୍ ଭିତରକୁ ଆସିଛୁ। ଆଉ ଏଇଟା ତ ସେ ଭିତରେ ଅଛି, ଆଉ କଣ କହିବି, ସେଇଠି ହିଁ ବସିଛୁ। ତ ଆମେ ବି ଟିକେ ପଳେଇ ଆସିଛୁ ଚାଟ୍ ଖାଇବା ପାଇଁ ଏଠିକି, ଦେଖିପାରୁଥିବେ। ଆଉ ହଁ, ଏଇ ଯୋଉ ଧଳା ଚଷମାଟା ଦେଖନ୍ତୁ, କିଛି ଆକ୍ଚୁଆଲି ମତେ ଟିକେ ବି କିଛି ମାନୁନଥିବ ନା,
ମୁଁ ଆଇଲି ମାର୍କେଟ ଗାଣ୍ଡି ମାନର ଆର କିଛି ମାନ ନ କରୁଛି।
ସେଥିପାଇଁ ମୁଁ ଏଇଟା ନେଇଗଲି। ଆଉ ଏଇଟା ମୁଁ ଦୀପକୁ ଦେଇଦେଲି। ଦୀପକୁ ଏଇ ଚଷମାଟା ଠିକ ମାନୁଛି। ଦେଖନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ, ମତେ ଲାଗୁଛି କିଛି ମାନୁନଥିବ। ନେ, ନେ, ନେ।
ମତେ ଲାଗୁଛି କିଛି ମାନ ତ।
ଗାଇସ୍, ଆମେ ଏବେ ଟିକେ ଚାଟ୍ଟା ଖାଉଛୁ, ଦେଖନ୍ତୁ ଦୀପକ ବି ଖାଉଛି। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ଆଉ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ ଅଛି? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ଯେମିତି ହେଲେ ବି ଏଇ ଭିଡ଼ିଓରେ ଲକ୍ଷେ ଲାଇକ୍ସ ଆସିବା ଦରକାର, ଲକ୍ଷେ ଲାଇକ୍ସ ନହେଲେ ହେଲା।
ଏମିତି କହନା।
ପାର୍କିଂରେ ମାନେ କେବଳ କ୍ୟାସ୍ ହିଁ କାମ ଦଉଛି, ଫୋନ ପେ କିଛି କାମ ଦଉନି। ତ ଆମେ ଏ ଦୋକାନରୁ ଆସିକି ଫୋନ ପେ କରିକି 40 ଟଙ୍କା ନେଇକି ଯାଉଛୁ, ତାକୁ ଦେବୁ ଆଉ 25 ଟଙ୍କା 25 ଟଙ୍କା ଦିଆହବ। ଆଉ ଏ ଭାଇଙ୍କଠୁ ନେଲୁ ଆମେ, ହେଲା ଚେଞ୍ଜ ମାନେ ଫୋନ ପେ କରିକି ନେଲୁ। ସବସ୍କ୍ରାଇବ କରିବା ପାଇଁ
ଭାଇ, ଟିକେ ପ୍ଲିଜ କରିଦେବେ ଆଉ।
ଶୁଭା ନଥିବ କିଛି ବି।
ସବସ୍କ୍ରାଇବ ଟିକେ କରିବେ।